ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିକଟରେ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିବା ଘଟଣାଠାରୁ ଆରମ୍ଭ କରି ଦେବଗଡ଼ ରଘୁନାଥ ମନ୍ଦିର, ଭୈରବୀ ମନ୍ଦିର, ବନ୍ଧାପଥରର ଶିବ ମନ୍ଦିର ସମେତ ଅଞ୍ଚଳର ଅନ୍ୟାନ୍ୟ ମନ୍ଦିରରୁ ଚୋରି ହେବା ଘଟଣା ପୋଲିସ ପ୍ରଶାସନର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୀର ନରସିଂହପୁର ଏବଂ ବଡ଼ିଗାଁଠାରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଏଟିଏମ୍ ଚୋରି ଘଟଣାକୁ ସାଧାରଣରେ ଆଲୋଚନା ହେଉଛି। ସାଧାରଣତଃ ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି ଅର୍ଥ ଚୋରି କରିଥାନ୍ତି। ଏଠାରେ ଅର୍ଥ ଚୋରି କରିବା ସହ ଏଟିଏମ୍ ବାକ୍ସକୁ ନେଇଯିବା ଘଟଣା ଜନସାଧାରଣଙ୍କୁ ଚକିତ କରିଛି ଏବଂ ଏହା ରାଜ୍ୟରେ ବିରଳ ଅଟେ। ରାଜ୍ୟରେ ବ୍ୟାପକ ଗଞ୍ଜେଇ ଚାଲାଣ ଯୋଗୁଁ ଗଞ୍ଜେଇ ଚୋରି ଖବର କାଗଜ ପୃଷ୍ଠା ମଣ୍ଡନ କରୁଛି। ବୌଦ୍ଧ ସହରଠାରୁ ଆରମ୍ଭ କରି ହରଭଙ୍ଗା ପର୍ଯ୍ୟନ୍ତ ମହାନଦୀ ପଠାରୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦିଷ୍ଟ ମାଫିଆଙ୍କ ଦ୍ୱାରା ଜିଲ୍ଲା ବାହାରକୁ, ଅର୍ଥାତ୍ ବରଗଡ଼, ସମ୍ବଲପୁର, ଅନୁଗୁଳ, କନ୍ଧମାଳ ଏବଂ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ଦୃଷ୍ଟିକୁ ଆସିଛି। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର, ଡିଜି ପୋଲିସ, ସ୍ଥାନୀୟ ଏସ୍ପି ଏବଂ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି।
ବିଜୁ ଜନତା ଦଳ ତରଫରୁ ବୌଦ୍ଧ ଜିଲ୍ଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଥିଲୁ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ଏ ଜିଲ୍ଲା ଗୋଟାଏ ଶାନ୍ତିପ୍ରିୟ ଜିଲ୍ଲା, ଏ ସହର ଗୋଟେ ଶାନ୍ତିପ୍ରିୟ ସହର ଏବଂ ଯଦି 2023 ମସିହା କଥା କହିବା, ସେ ସମୟରେ କିମ୍ବା ତା ପୂର୍ବ କଥା କହିବା, ଦୀର୍ଘ 24 ବର୍ଷ ଧରି କୌଣସି ପ୍ରକାର ଗଣ୍ଡଗୋଳ ବହୁମାତ୍ରାରେ ହେଇନଥିଲା ଏବଂ ଭାଇଚାରାର ସମ୍ପର୍କ ଏ ସହର ଥିଲା ଏବଂ ଏ ଜିଲ୍ଲା ଥିଲା। କିନ୍ତୁ ଆଜି ଆପଣମାନେ ଯଦି ଦେଖୁଥିବେ ଯେ ଜଣେ ଲୋକ, ଗରିବ ଲୋକ ଯଦି ଥାନାକୁ ଯାଉଛି, ତାର ଏଫଆଇଆର୍ ରେଜିଷ୍ଟର ହେଇପାରୁନାହିଁ, ଦୀର୍ଘ ଦିନ ଧରି ପଡ଼ି ରହୁଛି, ଯାହାକି ସରକାରୀ ନିୟମ ବିଧିବିଧାନ ଅନୁସାରେ ଏଫଆଇଆର୍ ଯଦି ସବମିଟ୍ କରାଯାଏ, ୱିଦିନ୍ 24 ଆୱାର୍ସ, 24 ଘଣ୍ଟା ଭିତରେ ସେଇ ରେଜିଷ୍ଟର ହେବ। ବୀରନରସିଂହପୁର ଗାଁ ଏବଂ ବଢ଼ିଙ୍ଗା ଗାଁ, ଏ ଉଭୟ ଗାଁରେ ଯେଉଁ ଏଟିଏମ୍ ଥିଲା, ସେ ଏଟିଏମ୍କୁ କେବଳ ସମ୍ପୂର୍ଣ୍ଣ ଭାଙ୍ଗିକିରି ପଇସା ନେଉନଥିଲେ, ଏଟିଏମ୍କୁ ଭାଙ୍ଗିକିରି ପଇସା ସହିତ ବାକ୍ସ ଧରିକିରି ପଳେଇଲେ। ବର୍ତ୍ତମାନ ଏ ଆଦର୍ଶ ଥାନା ଗୋଟାଏ ନିରାଦର୍ଶ ଥାନାରେ ପରିଣତ ହେଇଛି ଏବଂ ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।